ଆଜି ଆଦ୍ୟା ମଲ୍ଲିକାର ତଣ୍ଟି ଚିପି ମାରିବାକୁ ଚେଷ୍ଟା କରୁଥିବେ, ଆଉ ଠିକ ସେତିକି ବେଳେ ଅଂଶ ଆସି ମଲ୍ଲିକାକୁ ଧରି ନେଇଥିବେ। ହଁ ଦର୍ଶକ ବନ୍ଧୁ, ଆଦ୍ୟା କହିବ, ଅଂଶ, ସିଏ ଜାଣି ଶୁଣି ବାଣ ଭିତରେ ବାରୁଦ ପୁରେଇଥିଲା ଆଉ ଭାବିଥିଲା ଅନ୍ୟାନ୍ୟ ଯେତେବେଳେ ବାଣ ଫୁଟେଇବା ପାଇଁ ଆସିବେ, ସେ ବାଣ ବ୍ଲାଷ୍ଟ କରିଯିବ। ଦର୍ଶକ ବନ୍ଧୁ, କିନ୍ତୁ ଅଂଶ ଆଦ୍ୟାର କୌଣସି କଥାକୁ ବିଶ୍ୱାସ କରୁନଥିବେ। ଏହାପରେ ମଲ୍ଲିକା ଟିକେ ରୋଲ କରି କାନ୍ଦି କାନ୍ଦି କହିବ, ମୁଁ ଦିଟା ଛୋଟ ଛୋଟ ନିରୀହ ପିଲାଙ୍କ ଜୀବନ ମୁଁ କାହିଁକି ନେବାକୁ ଚେଷ୍ଟା କରିବି? ଆଉ ତାଙ୍କୁ ମାରିବା ପାଇଁ କିଛି ତ କାରଣ ଥିବ। ଆଦ୍ୟା କହିବେ, କାରଣ ମୁଁ ତତେ କହୁଛି। ଆଉ ସେଠି ଅଂଶ କହିବେ, ବାସ୍ ଆଦ୍ୟା, ବହୁତ ହେଇଗଲା। ତମ ମନରେ ଏତେ ଘୃଣା ଅଛି ଯେ ଘରେ ଯାହା ସବୁ ହଉଛି, ଯାହା ସବୁ ଘଟଣା ଘଟୁଛି, ଏସବୁ ପଛରେ ତମକୁ କେବଳ ମଲ୍ଲିକା ହିଁ ଦେଖାଯାଉଛନ୍ତି। ଆଉ ସବୁ ଷଡଯନ୍ତ୍ର, ସବୁ କଷ୍ଟ କେବଳ ତମେ ତାଙ୍କରି ନାଁରେ ଯୋଡି ଦଉଛ କାହିଁକି? ଆଦ୍ୟା କହିବ, ଅଂଶ, ପ୍ଲିଜ ମୋ କଥାକୁ ଟିକେ ବୁଝିବାକୁ ଚେଷ୍ଟା କର। ଅଂଶ କହିବେ, ବାସ୍ ଆଦ୍ୟା, ମୁଁ କହିଲି ନା ବହୁତ ହେଇଗଲା। ତମର ଯାହା କହିବାର ଥିଲା ତମେ କହିସାରିଛ। ଏହାପରେ ଅଂଶ ମଲ୍ଲିକାକୁ ନେଇ ସେଠୁ ଚାଲିଯିବେ। ଆଉ ସେପଟେ ଅଂଶ ରୁମରେ ଥିଲାବେଳେ ଆଦ୍ୟା ଆସି କହିବ, ଅଂଶ, ଆଜି ତମକୁ ନିଷ୍ପତ୍ତି ନେବାକୁ ପଡିବ। ଅଂଶ କହିବ, କୋଉ ନିଷ୍ପତ୍ତି? ଆଦ୍ୟା କହିବେ, ତମେ ମଲ୍ଲିକାକୁ ଏ ଘରୁ ଚାଲିଯିବାକୁ କୁହ, ନହେଲେ ମତେ ଯଦି ମୋର ଏଠି ରହିବା ଦରକାର ନାହିଁ, ତାହେଲେ ମୁଁ ଏଇ ମୁହୂର୍ତ୍ତରେ ମୋ ପିଲାମାନଙ୍କୁ ସାଙ୍ଗରେ ନେଇ ଏ ଘର ଛାଡି ଚାଲିଯିବି। ଅଂଶ କହିବେ, ଇଏ ତମେ କଣ କହୁଛ ଆଦ୍ୟା? ମଲ୍ଲିକାକୁ ତମେ ଅଧା ରାତିରେ ବାହାରି ଯିବାକୁ କହୁଛ? ଏହାପରେ ଆଦ୍ୟା ସେଠୁ ଆସିଲା ବେଳେ ମଲ୍ଲିକା କହିବ, ଓହୋ, ଫାଇନାଲି ତୁ ଘର ଛାଡିକି ଯାଉଛୁ। ତୋର ଏ ନିଷ୍ପତ୍ତି ବହୁତ ଆଗରୁ ନେଇଯିବାର ଥିଲା ଆଦ୍ୟା। ସେ ଯାହା ବି ହଉ, ଡେରିରେ ହଉ ପଛେ ତୋ ମୁଣ୍ଡକୁ ଏକଦମ ଠିକ ବୁଦ୍ଧି ଆସିଛି। ଏବେ ଅଂଶ ଆଉ ମୋ ମଝିରେ କେହି ବି ଆସିବେନି, ନା ତୁ ନା ତୋର ସେ ଶୈତାନ ପିଲାମାନେ।